ଏଇ ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମତଃ ସେଇମାନେ ଯେଉଁମାନେ କି ଗୋଟିଏ ଛୋଟିଆ ପ୍ରୋବ୍ଲେମ୍ ଆସିବା ମାତ୍ରେ ହିଁ ଡରିଯାଆନ୍ତି, ବିଚଳିତ ହେଇଯାଆନ୍ତି, ଦୁଃଖୀ ହେଇଯାଆନ୍ତି। ଆଉ ଦ୍ୱିତୀୟରେ ସେଇମାନେ ଯେଉଁମାନଙ୍କ ଜୀବନରେ ଯେତେ ବଡ଼ କଷ୍ଟ ଆସିଲେ ମଧ୍ୟ କିନ୍ତୁ ତାପରେ ବି ସେମାନେ ଖୁସିରେ ରୁହନ୍ତି, ସବୁ ପ୍ରୋବ୍ଲେମରେ ନିଜକୁ ସମ୍ଭାଳି ନିଅନ୍ତି। ଗୋଟିଏ ହେଉଛନ୍ତି ସେଇମାନେ ଯାହାଙ୍କ ପାଖରେ ସବୁକିଛି ଥାଏ, ହେଲେ ତାପରେ ବି ସେମାନେ ସର୍ବଦା ଦୁଃଖୀ ଦେଖାଯାଆନ୍ତି। ଆଉ ଗୋଟିଏ ହେଉଛନ୍ତି ସେଇମାନେ ଯାହାଙ୍କ ପାଖରେ କିଛି ଥାଉ କି ନଥାଉ, କିନ୍ତୁ ଆପଣଙ୍କୁ ସେମାନେ ସର୍ବଦା ଖୁସିରେ ଥିବାର ମିଳନ୍ତି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ତିନୋଟି କାହାଣୀ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଯେତେ ବଡ଼ ପ୍ରୋବ୍ଲେମ୍ ଆସିଯାଉ ନା କାହିଁକି, ହେଲେ ଏଇ କାହାଣୀ ଆପଣଙ୍କୁ ପ୍ରତିଟି ପରିସ୍ଥିତିରେ ଖୁସିରେ ରହିବା ଶିଖାଇଦେବ, ହସିବା ଶିଖାଇଦେବ। So let's start the video. ପ୍ରଥମ କାହାଣୀ। ଜଣେ ଫକୀର ଦେଶର ଯାତ୍ରା କରିବା ପାଇଁ ବାହାରିଲା। ବାଟରେ ଯେବେ ରାତି ହେଇଗଲା, ତ ସେବେ ସିଏ ଜଣେ ବ୍ୟକ୍ତିର ଘରେ ଯାଇ ରହିଲା। ତାର ନାମ ଥିଲା ଆନନ୍ଦ। ଆନନ୍ଦ ସେଇ ଫକୀରର ବହୁତ ସେବା ଯତ୍ନ କଲା। ତା ପରଦିନ ଆନନ୍ଦ ସେଇ ଫକୀରକୁ ଉପହାର ଦେଇକି ବିଦାୟ ଦେଲା। ଫକୀର ଆନନ୍ଦର ସେବା ଯତ୍ନରେ ବହୁତ ଖୁସି ହେଇଯାଇଥିଲା। ତ ସେ ତାକୁ ଆଶୀର୍ବାଦ ଦେବାକୁ ଲାଗିଲା କି ଭଗବାନ କରନ୍ତୁ ତୁ ଏମିତି ଦିନକୁ ଦିନ ବଢ଼ି ବଢ଼ି ଚାଲ, ଖୁସିରେ ରହ। ଫକୀରର ଏହି କଥାକୁ ଶୁଣିକି ଆନନ୍ଦ ହସିବାକୁ ଲାଗିଲା ଆଉ କହିଲା କି ଫକୀର, ଯାହା ବି ଅଛି ଏହା ବି ରହିବାର ନାହିଁ। ଫକୀର ଏକଥା ଶୁଣିକି ଆନନ୍ଦର ମୁହଁକୁ କିଛି ସମୟ ପାଇଁ ଦେଖିଲା ଆଉ ସେଠାରୁ ଚାଲିଗଲା। କିଛି ବର୍ଷ ପରେ ଫକୀର ପୁଣି ଆନନ୍ଦର ଘରକୁ ଆସିଲା ଆଉ ଦେଖିଲା କି ଆନନ୍ଦର ସବୁ ଧନ, ସବୁ ସମ୍ପତ୍ତି, ସବୁ କିଛି ଶେଷ ହୋଇସାରିଛି। ଆନନ୍ଦ ବିଷୟରେ ପଚାରୁ ପଚାରୁ ଜଣାପଡ଼ିଲା କି ସେ ଗାଁର କୌଣସି ବଡ଼ ଜମିଦାରଙ୍କ ଘରେ ଚାକିରି କରୁଛି। ତ ସେ ଫକୀର ଆନନ୍ଦ ସହିତ ଦେଖା କରିବା ପାଇଁ ଗଲା। ଆନନ୍ଦ ଅଭାବରେ ବି ସେଇ ଫକୀର ସ୍ୱାଗତ କଲା। ନିଜ ଝୁମ୍ପୁଡ଼ି ଘରେ ଫଟା ଚଟରେ ତାକୁ ବସାଇଲା ଏବଂ ଖାଇବା ପାଇଁ ଯେଉଁ ଶୁଖିଲା ରୁଟି ତା ନିଜ ପାଇଁ ସେ ରଖିଦେଲା, ସେ ତାକୁ ଫକୀରକୁ ଦେଇଦେଲା। ତ ତା ପରଦିନ ଯିବା ସମୟରେ ଫକୀରର ଆଖିରେ ଲୁହ ଥିଲା। ଫକୀର କହିବାକୁ ଲାଗିଲା କି ହେ ଭଗବାନ, ଏ ତୁମେ କ'ଣ କଲ? ଆନନ୍ଦ ପୁଣି ହସିଲା ଆଉ କହିବାକୁ ଲାଗିଲା କି ଆରେ ଫକୀର, ତୁମେ କାହିଁକି ଦୁଃଖୀ ହେଉଛ? ଈଶ୍ୱର ଆମକୁ ଯେଉଁପରି ହାଲତରେ ରଖୁ, ଆମକୁ ସେଥିରେ ଖୁସିରେ ରହିବା ଉଚିତ, ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ସମୟ ସଦା ସର୍ବଦା ବଦଳୁଥାଏ। ଆଉ ଶୁଣ, ଏହା ବି ରହିବାର ନାହିଁ। ଫକୀର ଭାବିଲା, ମୁଁ କେବଳ ବେଶରୁ ଫକୀର, କିନ୍ତୁ ପ୍ରକୃତ ଫକୀର ତ ତୁ ଅଟୁ ଆନନ୍ଦ। କିଛି ବର୍ଷ ପରେ ଫକୀର ପୁଣି ଯାତ୍ରା ପାଇଁ ବାହାରିଲା ଆଉ ଆନନ୍ଦ ସହିତ ତାର ଭେଟ ହେଲା। ତ ସେ ଆନନ୍ଦକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଆନନ୍ଦ ଏବେ ତ ଜମିଦାରଙ୍କର ବି ଜମିଦାର ହେଇଯାଇଥିଲା। ଫକୀର ଏହା ଜାଣିବାକୁ ପାଇଲା କି ଯେଉଁ ଜମିଦାର ପାଖରେ ଆନନ୍ଦ ଚାକିରି କରୁଥିଲା, ତାର କେହି ସନ୍ତାନ ସନ୍ତତି ନଥିଲେ। ତ ମରିବା ସମୟରେ ସେହି ଜମିଦାର ନିଜର ସମସ୍ତ ଧନ ସମ୍ପତ୍ତିକୁ ଆନନ୍ଦକୁ ଦେଇଦେଲା। ଫକୀର ବହୁତ ଖୁସି ହେଇଗଲା। ସେ ଆନନ୍ଦକୁ କହିଲା କି ଯାହା ହଉ, ଭଲ ହେଲା, ସେ ସମୟ ବିତିଗଲା, ଭଗବାନ କରନ୍ତୁ ତୁ ସବୁଦିନ ଏମିତି ହିଁ ରହ। ଏହା ଶୁଣିକି ଆନନ୍ଦ ପୁଣି ହସିବାକୁ ଲାଗିଲା ଆଉ କହିଲା କି ଫକୀର, ଏବେ ବି ତୁମେ କିଛି ବୁଝିପାରିଲ ନାହିଁ। ଫକୀର ପଚାରିଲା କି କ'ଣ ଏହା ବି ରହିବାର ନାହିଁ? ଆନନ୍ଦ ଉତ୍ତର ଦେଲା କି ହଁ, ହୁଏତ ଇଏ ଚାଲିଯିବ, ନାଇଁ ତ ଏହାକୁ ନିଜର ଭାବୁଥିବା ବାଲା ହିଁ ଚାଲିଯିବ। ଏଠାରେ କିଛି ବି ସର୍ବଦା ରହିବା ବାଲା ଜିନିଷ ନାହିଁ। ଆଉ ଯଦି କୌଣସି ଜିନିଷ ଶାଶ୍ୱତ, ତ ତାହା ହେଉଛି ଆମର ଆତ୍ମା, ତାହା ହେଉଛି ଆମର ମନର ସୁଖ ଆଉ ଶାନ୍ତି। ଆଉ ବାକି ଯାହା ବି କିଛି ଅଛି, ତାହା ସର୍ବଦା ରହି ହିଁ ପାରିବ ନାହିଁ। ଫକୀର ଆନନ୍ଦରେ ସବୁ କଥା ପୁରା ଧ୍ୟାନର ସହିତ ଶୁଣିଲା ଏବଂ ସେଠାରୁ ସେ ପ୍ରସ୍ଥାନ କଲା। କିଛି ବର୍ଷ ପରେ ଫକୀର ଯେବେ ସେଇ ଗାଁ ଦେଇ ଯାଉଥିଲା, ସେ ଦେଖିଲା କି ଆନନ୍ଦର ସେଇ ମହଲ ତ ଅଛି, କିନ୍ତୁ ସେଥିରେ ଆନନ୍ଦ ନାହିଁ। କାରଣ ଆନନ୍ଦ ଏବେ ଆଉ ଏଇ ଦୁନିଆରେ ନଥିଲା, ତାର ମୃତ୍ୟୁ ହୋଇସାରିଥିଲା। ସେଇ ଫକୀର ମନେ ମନେ ଭାବିବାକୁ ଲାଗିଲା କି ଏଇ ମଣିଷ ଜୀବନ ସାରା କେତେ ଦୌଡ଼ୁଥାଏ, କେତେ କାନ୍ଦୁଥାଏ, କେତେ ଦୁଃଖୀ ହେଉଥାଏ। ଯେଉଁ ଜିନିଷ ପାଇଁ ମଣିଷ ବ୍ୟାକୁଳ ହେଉଥାଏ, ଦୁଃଖୀ ହେଉଥାଏ, ବାସ୍ତବରେ ସେଇ ଜିନିଷ ସର୍ବଦା ରହିବ ହିଁ ନାହିଁ। ସେ ସବୁ ଜିନିଷ ବଦଳିବାର ଅଛି। ତ ସାଙ୍ଗମାନେ, ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲେ କି ଆମ ଜୀବନରେ ଯେବେ ବି କୌଣସି ସମସ୍ୟା ଆସେ, କୌଣସି ଦୁଃଖ ଆସେ, କୌଣସି କଷ୍ଟ ଆସେ, ତ ସେବେ ଆମକୁ ଏହା ଭାବିବା ଉଚିତ କି ଜୀବନରେ ଏହା ପୂର୍ବରୁ ଯାହା ବି କିଛି ସମସ୍ୟା ଆସିଛି, ଦୁଃଖ ଆସିଛି, କ'ଣ ତାହା ସର୍ବଦା ରହିଛି? ଯେମିତି ଆଜି ପର୍ଯ୍ୟନ୍ତ ସବୁ ଦୁଃଖ, କଷ୍ଟ, ସମସ୍ୟା ଆସିକି ଚାଲିଯାଇଛି, ସେମିତି ଏଇ ସମସ୍ୟା ବି ଆସିକି ଚାଲିଯିବ। ଏହା ବି ସର୍ବଦା ରହିବ ହିଁ ନାହିଁ। ତ ସାଙ୍ଗମାନେ, ଆପଣଙ୍କ ଜୀବନରେ ଯେତେ ବଡ଼ ପ୍ରୋବ୍ଲେମ୍ ଥାଉ ନା କାହିଁକି, ଯେତେ ବଡ଼ ଦୁଃଖ ଥାଉ ନା କାହିଁକି, ମନରେ ଏହି ବିଶ୍ୱାସ ରଖନ୍ତୁ କି ଏହି ଦୁଃଖ, କଷ୍ଟ, ସମସ୍ୟା ସର୍ବଦା ରହିବ ହିଁ ନାହିଁ। ଦ୍ୱିତୀୟ କାହାଣୀ, ଜଣେ ବ୍ୟକ୍ତି ମୃତ୍ୟୁ ଶଯ୍ୟାରେ ପଡ଼ିଥିଲା। ସିଏ ତାର ପୁଅକୁ ସ୍ୱର୍ଣ୍ଣ ମୁଦ୍ରା ଭରି ହେଇଥିବା ଗୋଟିଏ ଥଳି ଦେଇ କହିଲା କି, ପୁଅରେ, ଯେବେ ବି ଏଇ ଥଳିରୁ ସ୍ୱର୍ଣ୍ଣ ମୁଦ୍ରା ଶେଷ ହେଇଯିବ, ତ ମୁଁ ତୋତେ ଯାହା ବି ପ୍ରାର୍ଥନା କହୁଛି, ତାକୁ ଦୋହରାଇବା ଦ୍ୱାରା ସେଇ ଥଳିରେ ସ୍ୱର୍ଣ୍ଣ ମୁଦ୍ରା ପୁରା ଭରି ହେଇଯିବ। ସିଏ ତା ପୁଅ କାନରେ ଚାରିଟା ଶବ୍ଦର ପ୍ରାର୍ଥନା କହିଲା ଆଉ ତାପରେ ସେ ମରିଗଲା। ତ ଏବେ ତା ପୁଅ ସ୍ୱର୍ଣ୍ଣ ମୁଦ୍ରା ଥଳିକୁ ପାଇକି ଖୁସି ହେଇଗଲା, ତାକୁ ଖର୍ଚ୍ଚ କରିବାରେ ଲାଗିଗଲା। ସେଇ ଥଳି ଏତେ ବଡ଼ ଥିଲା କି ତାକୁ ଖର୍ଚ୍ଚ କରୁ କରୁ କିଛି ବର୍ଷ ବିତିଗଲା। କିନ୍ତୁ ଏହା ମଧ୍ୟରେ ପୁଅଟି ତା ବାପା କହିଥିବା ଚାରୋଟି ଶବ୍ଦର ପ୍ରାର୍ଥନାକୁ ବି ଭୁଲି ସାରିଥିଲା। ଯେବେ ଥଳିଟି ଖାଲି ହେବାକୁ ଲାଗିଲା, ସେବେ ତାର ମନେ ପଡ଼ିଗଲା କି ଆରେ, ସେଇ ଚାରୋଟି ଶବ୍ଦର ପ୍ରାର୍ଥନା କ'ଣ ଥିଲା? ସେ ବହୁତ ଚେଷ୍ଟା କଲା, ହେଲେ ତାର କିଛି ମନେ ହିଁ ପଡ଼ିଲାନି। ଏବେ ସେ ଲୋକମାନଙ୍କୁ ପଚାରିବାରେ ଲାଗିଗଲା। ପ୍ରଥମେ ସେ ପଡ଼ୋଶୀକୁ ପଚାରିଲା କି କ'ଣ ତୁମେ ଏମିତି କିଛି ପ୍ରାର୍ଥନା ବିଷୟରେ ଜାଣିଛ ଯେଉଁଥିରେ ଚାରୋଟି ଶବ୍ଦ ଅଛି? ତ ପଡ଼ୋଶୀ କହିଲା, ହଁ, ଗୋଟିଏ ଚାରୋଟି ଶବ୍ଦର ପ୍ରାର୍ଥନା ମୋତେ ଜଣାଅଛି କି ହେ ଈଶ୍ୱର, ମୋତେ ସାହାଯ୍ୟ କର। ସିଏ ଶୁଣିଲା, ତାକୁ ଲାଗିଲା କି ଇଏ ସେଇ ଶବ୍ଦ ନୁହେଁ, ସେଇ ଶବ୍ଦ ଯାହାକୁ କି ମୋ ବାପା ମୋ କାନରେ କହିଥିଲେ, ତାହା କିଛି ଅଲଗା ଥିଲା। ସେ ବହୁତ ସାରା ଚାରୋଟି ଶବ୍ଦ ଥିବା ପ୍ରାର୍ଥନାକୁ ବାରମ୍ବାର ଦୋହରାଇକି ଦେଖିଲା, କିନ୍ତୁ ସେଇ ଥଳିରେ ମୁଦ୍ରା ବଢ଼ିଲା ହିଁ ନାହିଁ। ସେ ମନେ ମନେ ବହୁତ ଦୁଃଖୀ ହେଇଗଲା। ତାପରେ ସିଏ ଜଣେ ବ୍ରାହ୍ମଣ ସହିତ ସାକ୍ଷାତ କଲା। ସେଇ ବ୍ରାହ୍ମଣ କହିଲା କି ତୁମେ ଏଇ ପ୍ରାର୍ଥନା କର କି ହେ ଈଶ୍ୱର, ତୁମେ ମହାନ। ହେଲେ ଏଇ ପ୍ରାର୍ଥନାକୁ ଦୋହରାଇବା ପରେ ବି ଥଳିରେ ମୁଦ୍ରା ବଢ଼ିଲାନି, କିଛି ବି ହେଲାନି। ତ ତାକୁ ଜଣେ ଧନୀ ବ୍ୟକ୍ତି ମିଳିଲା। ସିଏ କହିଲା କି ତୁମେ ଏଇ ପ୍ରାର୍ଥନା କର କି ହେ ଈଶ୍ୱର, ମୋତେ ଧନ ଦିଅ। ହେଲେ ଏଇ ପ୍ରାର୍ଥନାରେ ବି କିଛି ହେଲାନି। ଶେଷରେ ସିଏ ଉଦାସ ହେଇକି ନିଜ ଘରେ ଯାଇକି ବସି ପଡ଼ିଲା। ସେବେ ଜଣେ ଭିକାରୀ ତା ଦୁଆରକୁ ଆସିଲା। ସିଏ କହିଲା କି ବାବୁ, ମୁଁ ସକାଳୁ କିଛି ବି ଖାଇନି, ଯଦି ଖାଇବା ପାଇଁ କିଛି ଅଛି ତ ମୋତେ ଦିଅ। ତ ସେ ପିଲା ନିଜ ପାଇଁ ରଖିଥିବା ଖାଦ୍ୟକୁ ଆଣିକି ସେଇ ଭିକାରୀକୁ ଖାଇବା ପାଇଁ ଦେଲା। ତ ସେଇ ଭିକାରୀ ଖାଇସାରିବା ପରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲା କି ହେ ଈଶ୍ୱର, ତୁମର ଧନ୍ୟବାଦ। ଅଚାନକ ଏହା ଶୁଣିକି ସେଇ ପିଲା ଚମକି ପଡ଼ିଲା, ଚିଲେଇବାକୁ ଲାଗିଲା, ଆରେ, ଏହି ତ ସେଇ ଚାରୋଟି ଶବ୍ଦ। ତାର ସେଇ ଚାରୋଟି ଶବ୍ଦକୁ ଦୋହରାଇବା ଦ୍ୱାରା କି ହେ ଈଶ୍ୱର, ତୁମର ଧନ୍ୟବାଦ, ତାର ଖାଲି ଥିବା ଥଳି ସ୍ୱର୍ଣ୍ଣ ମୁଦ୍ରାରେ ପୁଣି ଥରେ ଭରି ହେଇଗଲା। ସାଙ୍ଗମାନେ, ଏହି କାହାଣୀ ବି ଆମମାନଙ୍କ ଜୀବନ ସହିତ ଯୋଡ଼ି ହେଇଛି। ସେଇ ଖାଲି ଥଳି ହେଉଛି ଆମ ଜୀବନ, ଆଉ ସେଇ ସ୍ୱର୍ଣ୍ଣ ମୁଦ୍ରା ହେଉଛି ଖୁସି। ଯେ ପର୍ଯ୍ୟନ୍ତ ଆମେ ଆମ ଜୀବନରେ ଅଭିଯୋଗ କରୁଥାନ୍ତି, ଟେନସନ୍ ହେଉଥାନ୍ତି, ସେ ପର୍ଯ୍ୟନ୍ତ ଆମ ଜୀବନର ଖାଲି ଥଳିରେ ସେଇ ଖୁସିର ମୁଦ୍ରା ଆସେ ହିଁ ନାହିଁ। ହେଲେ ଯେବେ ଆମେ ସବୁ ଅଭିଯୋଗକୁ ଭୁଲିକି ପରମାତ୍ମାଙ୍କୁ ମନରୁ ଧନ୍ୟବାଦ ଦିଅନ୍ତି, ପ୍ରକୃତିକୁ ମନରୁ ଧନ୍ୟବାଦ ଦିଅନ୍ତି, ତ ଆମ ଜୀବନରେ ବି ଖୁସିର ମୁଦ୍ରା ଭରିଯାଏ। ଗୋଟିଏ କଥା ମନେ ରଖିବେ, ଯେଉଁ ମଣିଷ ସର୍ବଦା ଅଭିଯୋଗରେ ଭରି ହେଇ ରହେ, ସିଏ କେବେ ବି ଖୁସି ହେଇପାରିବ ନାହିଁ। ଆଉ ଯେଉଁ ମଣିଷ ସର୍ବଦା ଧନ୍ୟବାଦର ଭାବନାରେ ଭରି ହେଇ ରହିଥାଏ, ସେଇ ମଣିଷ ଆପଣଙ୍କୁ ସର୍ବଦା ଖୁସିରେ ଥିବାର ଦେଖାଯିବ। ସେଇ ମଣିଷର ଜୀବନରେ ଆପଣଙ୍କୁ ସୁଖ ଆଉ ଶାନ୍ତି ସର୍ବଦା ଦେଖାଯିବ। ତୃତୀୟ କାହାଣୀ, ଗୋଟିଏ ଚଢ଼େଇ ଗୋଟିଏ କ୍ଷେତରେ ନିଜର ବସା କରି ରହୁଥିଲା। କିଛି ଦିନ ଗଲା ପରେ ସେଥିରେ ସେ ଅଣ୍ଡା ଦେଲା। ସେଥିରୁ ଦୁଇଟି ଚଢ଼େଇ ଛୁଆ ବାହାରିଲେ। ଚଢ଼େଇଟି ଖାଦ୍ୟ ଆଣିବା ପାଇଁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଉଥିଲା। ସେହି ସମୟ ମଧ୍ୟରେ ତାର ଛୁଆମାନେ ସେଠାରେ ଏକଲା ରହୁଥିଲେ। ଯେତେବେଳେ ମା ଚଢ଼େଇଟି ବସାକୁ ଫେରେ, ସେତେବେଳେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି, ସେ ଆଣିଥିବା ଖାଦ୍ୟ ଖାଆନ୍ତି। ମା ଚଢ଼େଇଟି ଦେଖିଲା କି ତା ଛୁଆମାନେ ବଡ଼ ହେଇଗଲେଣି। ଥରେ ସେମାନେ କହିଲେ କି ମା, ଆଜି କ୍ଷେତର ମାଲିକ ଆସିଥିଲା, ସେ କହୁଥିଲା କି ଫସଲ ପାଚି ସାରିଛି, କାଲି ତା ପିଲାମାନଙ୍କୁ କହିକି ଫସଲ କାଟିଦେବ। ମା, ଏମିତି ହେଲେ ତ ଆମ ବସା ଭାଙ୍ଗିଯିବ, ଆମେ କେଉଁଠାରେ ରହିବା? ମା ଚଢ଼େଇଟି କହିଲା କି ଚିନ୍ତା କରନି, ଏବେ ଫସଲ କଟା ହେବନି। ତା ପରଦିନ ସତରେ କିଛି ହେଲାନି। ଛୁଆମାନେ ଅଚିନ୍ତା ହେଇଗଲେ। ଗୋଟିଏ ସପ୍ତାହ ପରେ ମା ଚଢ଼େଇକୁ ତା ଛୁଆମାନେ ଡରି ଯାଇଥିବାର ମିଳିଲେ। ଛୁଆମାନେ କହିଲେ କି କୃଷକ ଆଜି ପୁଣି ଆସିଥିଲା ଆଉ କହୁଥିଲା କି କାଲି ଚାକର ବାକରଙ୍କୁ ପଠେଇ ଫସଲ କାଟିଦେବ। ଏଇଥର ବି ମା ଚଢ଼େଇଟି ସେଇ ସମାନ କଥା କହିଲା କି ତୁମେ ଚିନ୍ତା କରନି, କାଲି ବି ଫସଲ କଟା ହେବନି। ତା ପରଦିନ ସତକୁ ସତ କିଛି ହେଲାନି। ପିଲାମାନେ ପୁଣି ଅଚିନ୍ତା ହେଇଗଲେ। ଏମିତି କିଛି ଦିନ ଗଲା ପରେ ଛୁଆମାନେ ମା ଚଢ଼େଇକୁ କହିଲେ କି ଆଜି କୃଷକ ଆସିଥିଲା ଆଉ କହୁଥିଲା କି ଫସଲ କଟା ବହୁତ ଲେଟ୍ ହେଇଗଲାଣି, ତେଣୁ ସେ ନିଜେ କାଲି ଆସି ଫସଲ କାଟିବ। ଏହା ଶୁଣିକି ଚଢ଼େଇଟି ତା ଛୁଆଙ୍କୁ କହିଲା କି କାଲି ଫସଲ ପକ୍କା କଟା ହେବ। ତ ସିଏ ତାର ପିଲାମାନଙ୍କୁ ନେଇକି ତୁରନ୍ତ ଗୋଟିଏ ସୁରକ୍ଷିତ ସ୍ଥାନକୁ ଚାଲିଗଲା। ପିଲାମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସେ ତାଙ୍କ ମାଆକୁ ପଚାରିଲେ କି ମା, ତୁମେ କେମିତି ଜାଣିଲ କି ଫସଲ ଏଇଥର ସତରେ କଟା ହେବ ବୋଲି?
ତ ମା ଚଢ଼େଇଟି କହିବାକୁ ଲାଗିଲା କି ଯେ ପର୍ଯ୍ୟନ୍ତ କୌଣସି ମଣିଷ ଅନ୍ୟ ଉପରେ ନିର୍ଭର ରହିଥାଏ, ତ ତାର କାମ ସମ୍ପୂର୍ଣ୍ଣ ହେବାରେ ସର୍ବଦା ସନ୍ଦେହ ଲାଗି ରହିଥାଏ। ହେଲେ ଯେବେ କୌଣସି ମଣିଷ ନିଜର କାମକୁ ନିଜେ କରିବାର ନିଷ୍ପତ୍ତି ନେଇଯାଏ, ତ ସେଇ କାମ ନିଶ୍ଚିତ ଭାବରେ ହେଇଥାଏ। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା କି ଯେ ପର୍ଯ୍ୟନ୍ତ ଆମେ ଅନ୍ୟ ଉପରେ ନିର୍ଭର ରହିଥାଉ, ସର୍ବଦା ଅନ୍ୟର ଆଶ୍ରିତ ହେଇଥାଉ, ଅନ୍ୟର ଭରସାରେ ଚାଲୁଥାଉ, ସେ ପର୍ଯ୍ୟନ୍ତ ଆମ କାମ ଠିକ୍ ଢଙ୍ଗରେ ହେଇପାରିନଥାଏ। କିନ୍ତୁ ଯେଉଁଦିନ ଆମେ ଆମର ସବୁ କାମ ନିଜ ହାତକୁ ନେଇଯାଉ, ନିଜର ପ୍ରତିଟି କାମର ନିଜେ ଯୋଡ଼ି ହେଇଯାଉ, ଆମର ସେ ସବୁ କାମ ନିଶ୍ଚିତ ଭାବରେ ପୂରଣ ହେଇଥାଏ। ତ ସାଙ୍ଗମାନେ, ଏଇ ତିନୋଟି ଯାକ କାହାଣୀରୁ ଆପଣମାନଙ୍କୁ କେଉଁ କାହାଣୀଟି ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଆମକୁ ସପୋର୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।